ବଡ଼ଦିନ ଓ ନୂଆବର୍ଷ ପାଇଁ ଚଳଚଞ୍ଚଳ ପୁରୀ। ସଜେଇ ହେଲାଣି ଶ୍ରୀକ୍ଷେତ୍ର। ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଆଉ ଦିନ କେଇଟା ପରେ ବଡ଼ଦିନ ଓ ନୂଆବର୍ଷ। ଜଗନ୍ନାଥ ଧାମ ପୁରୀରେ ଏବେଠୁ ଲାଗିଲାଣି ଗହଳି ଚହଳି। ଶ୍ରୀମନ୍ଦିରଠାରୁ ମହୋଦଧି, ବଡ଼ ଦାଣ୍ଡଠାରୁ ହୋଟେଲ ଯାଏଁ ସବୁଠି ତୟାରୀ। ବିଶେଷ କରି ପୁରୀରେ ଜିରୋ ନାଇଟ୍ ଓ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଡିସେମ୍ବର 25ରୁ ଜାନୁଆରୀ 15 ଯାଏଁ ପୁରୀରେ ଥିବା ହୋଟେଲଗୁଡ଼ିକରେ 80ରୁ 90% ବୁକିଂ ଏବେଠୁ ସରିଲାଣି। ହୋଟେଲଗୁଡ଼ିକୁ ସାନ୍ତାକ୍ଲସ୍, ଖ୍ରୀଷ୍ଟମାସ ଟ୍ରି ସହିତ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରାଇ ନାମକ ଏକ ଆପ୍ ପ୍ରସ୍ତୁତ କରିଛି police.
Members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସେଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ ରହୁଛି। ଗୋଟେ ଆଟେମ୍ପ୍ଟ ନେଉଛୁ ଆପ୍ ମାଧ୍ୟମରେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ସବସିକ୍ୱେଣ୍ଟଲି ଆମେ ତାକୁ ଇଣ୍ଟିଗ୍ରେଟ୍ କରିବୁ with the help of all the members of the hotel association.
ଆପଣ ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତେ ଠିକ୍ ଭାବରେ ସହଯୋଗ କରୁଛନ୍ତି।
ନ୍ୟୁ ଇୟରରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନର ସମ୍ଭାବନାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବା ସମ୍ଭାବନା ଥିବାରୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ କରାଯିବ। ନୂଆବର୍ଷରୁ ଭିତର ନାଟମଣ୍ଡପରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ପି।
ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ଏବେ ଆଲୋଚନା କରିଛୁ ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ।
ନୂଆବର୍ଷ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ଅପେକ୍ଷା ନୂଆବର୍ଷକୁ। ବର୍ଷ ଆରମ୍ଭରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରେ ନୂଆ ଅନୁଭୂତି ସାଉଁଟିବେ ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।